ଏ ଘରେ ରୋହିଣୀ ଅପା ଆଉ ମୋ ଭଳି ଆରାଧ୍ୟାଙ୍କର ସ୍ୱପ୍ନକୁ ବି ମାରି ଦିଆଯିବ। ନା ନା, ଏଇଟା ଠିକ୍ ନୁହଁ। ମତେ ଆରାଧ୍ୟାଙ୍କୁ ସବୁ ସତ କଥା କହିବାକୁ ହିଁ ପଡ଼ିବ। ଶିବାଂଶ ରିଷଭ ଭାଇଙ୍କୁ ପ୍ରମିସ୍ କରିଛନ୍ତି, ହେଲେ ମୁଁ ତ କରିନି ନା। ମୁଁ ଆରାଧ୍ୟାଙ୍କୁ ସବୁ ସତ କଥା ଜଣେଇଦେବି।
ଥରେ ଖାଲି ଆରାଧ୍ୟା ଏ ଘରକୁ ଆସିଯାଆନ୍ତୁ, ତାପରେ ଗୋଟି ଗୋଟି କରି ମୁଁ ସବୁ ହିସାବ ନେବି। ଦେଖ ଶିବାଂଶ, ଆରାଧ୍ୟା ତତେ ଯାହା ବି କହିବେ, ଯେମିତି କହିବେ, ତୁ ଠିକ୍ ସେମିତି କରିବୁ। ତାଙ୍କର ସବୁ କଥା ମାନିବୁ। ତାଙ୍କର କୌଣସି କଥାରେ ବି ଅପୋଜ କରିବୁନି କି ଓଲଟା ଜବାବ ବି ଦେବୁନି, ବୁଝିଲୁ? ଆରାଧ୍ୟା ତୋ ବାହାଘର ନ ହେବା ଯାଏ ତାଙ୍କ ପରିବାର ଲୋକଙ୍କୁ ଏମିତି ଲାଗିବା ଦରକାର ଯେ ଆମ ଭଳି ଗୋଟେ ଭଲ ଫ୍ୟାମିଲି ଆଉ ତୋ ଭଳି ଗୋଟେ ଭଲ ପୁଅ ଆରାଧ୍ୟାଙ୍କୁ ଯେମିତି କେବେ ବି ମିଳିବେନି। କାଲି ଯେମିତି ତୁ ଗୌତମର ପେମେଣ୍ଟ କରିକି ଆରାଧ୍ୟାଙ୍କ ଭରସା ଜିତିଲୁ, ଠିକ୍ ସେମିତି ସବୁ ସିଚୁଏସନରେ ତୁ ସେମାନଙ୍କ ସାଙ୍ଗରେ ରହ, ତାଙ୍କର ସବୁ କଥା ମାନ। ଏମିତି ହେଲେ ସେମାନଙ୍କ ଭରସାଟା ଆହୁରି ଷ୍ଟ୍ରଙ୍ଗ ହେଇଯିବ। ଶିବାଂଶ, ତୁ ମୋ କଥା ମାନିବୁ ନା? ତୋ ଭାଇର କଥା ରଖିବୁ ନା ତୁ?
I love you.
Shivansh, ମତେ କଥା ଦେ, ଏସବୁ ପଛରେ ଆମର ମେନ୍ ଟାର୍ଗେଟ କ'ଣ, ସେଇଟା ଯେମିତି ଆରାଧ୍ୟା କି ତାଙ୍କ ପରିବାର ଲୋକ କେହି ବି କିଛି ନ ଜାଣନ୍ତି।
ମୁଁ ପ୍ରମିସ୍ କରୁଛି ଭାଇ, ଆମେ ଶିବଶଙ୍କର ଗ୍ରୋସରୀ ଦୋକାନକୁ ନେଇ ଯାହା ବି ପ୍ଲାନ୍ କରିଛୁ, ମୁଁ ସେ ବିଷୟରେ ଆରାଧ୍ୟାଙ୍କୁ କେବେ ବି ଜାଣିବାକୁ ଦେବିନି।
ଏ ଘରେ ରୋହିଣୀ ଅପା ଆଉ ମୋ ଭଳି ଆରାଧ୍ୟାଙ୍କର ସ୍ୱପ୍ନକୁ ବି ମାରି ଦିଆଯିବ। ନା ନା, ଏଇଟା ଠିକ୍ ନୁହଁ। ମତେ ଆରାଧ୍ୟାଙ୍କୁ ସବୁ ସତ କଥା କହିବାକୁ ହିଁ ପଡ଼ିବ। ଶିବାଂଶ ରିଷଭ ଭାଇଙ୍କୁ ପ୍ରମିସ୍ କରିଛନ୍ତି, ହେଲେ ମୁଁ ତ କରିନି ନା। ମୁଁ ଆରାଧ୍ୟାଙ୍କୁ ସବୁ ସତ କଥା ଜଣେଇଦେବି, ହେଲେ ତା ଆଗରୁ ମତେ ମୋ ଭଉଣୀକୁ ବଞ୍ଚେଇବାକୁ ପଡ଼ିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।